ନାରୀ ଆଜି ଓଡ଼ିଶାରେ ସୁରକ୍ଷିତ ନୁହଁ। ନାରୀର ସୁରକ୍ଷା ପାଇଁ ହଜାର ହଜାର ସଂଖ୍ୟାରେ ଜୁନାଗଡ଼ ମାଟିର ଛାତ୍ରଛାତ୍ରୀମାନେ ଆପଣ ଦେଖୁଥିବେ ଏକତ୍ରିତ ହେଇଛନ୍। ଆଉ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଦିଆହେଇଛେ, ଆଇଆଇସିଙ୍କ ଜରିଆରେ ଦିଆହେଇଛେ। ନାରୀ ସୁରକ୍ଷା ଆମେ ଆଜି ସମସ୍ତେ ଦାବି କରୁଛୁ। ନାରୀ ଆଜି ଓଡ଼ିଶାରେ ସୁରକ୍ଷିତ ନାହିଁ ନା, ତେଣୁ ନାରୀର ସମ୍ମାନ, ନାରୀର ସୁରକ୍ଷା ଆମେ ଦାବି କରୁଛୁ।
ନାରୀ ସୁରକ୍ଷା କେତେ ଆଉ ଅତ୍ୟାଚାର ହେଲା ପରେ ଆପଣ ଦେବେ? ଆମେ ଚାହୁଁଛୁ ଯେ ଆଗରୁ ଆମର ଲାଗି ପ୍ରୋଟେକ୍ସନ, ଆମ ଝିଅ ମାନଙ୍କର ଲାଗି, ଆମର ମହିଳା ମାନଙ୍କର ଲାଗି ପ୍ରୋଟେକ୍ସନ କରାଯାଉ। କାରଣ ଆମର ମହିଳା ମାନେ ଆଜି ଏବେ ଆଗକେ ବାହାରବା ଲାଗି ସମସ୍ତେ ବାହାରିଛନ୍ ଆଉ ନିଜର ଗୋଡେ ଛିଡା ହେବା ଲାଗି ବାହାରେ ସମସ୍ତେ ଯାଉଛନ୍ ସିଆଡେ। ଆଉ ଆପଣ ମାନେ ଏଇ ସବୁ ବିଷୟରେ ଯଦି ପଦକ୍ଷେପ ନେଇ ନେବେ ବେଲେ ଆପଣ ମାନକେ ଆମେ ଅନୁରୋଧ କରୁଛୁ ଯେ ଆପଣ ମାନେ ଇସ୍ତଫା ଦିଅନ୍ ବୋଲିକିନା। ଆଉ ଆମର ନାରୀ ସୁରକ୍ଷା ଲାଗି ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଉ। আর ବର୍ତ୍ତମାନ ଇ ରୂପରେ ଆମର ସୌମ୍ୟଶ୍ରୀ ଭଉଣୀକେ ବି ନ୍ୟାୟ ଦିଆଯାଉ, ଆମେ ସେଟା ଦାବି କରୁଛୁ। ଆଉ ଅତି ଶୀଘ୍ର ତାର ଲାଗି ପଦକ୍ଷେପ ନିଅନ୍ ବୋଲିକିନା ଆମେ ଆଶା କରୁଛୁ। ଆଉ ଆମେ ଚାହୁଁଛୁ ଯେ ଏଇଥିରେ ଆପଣ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ ଆଉ କାମ କରନ୍ ବୋଲିକିନା।
ଛାତ୍ରୀ, ମୋ ନାଁ ସୌମ୍ୟଶ୍ରୀ ମହାପାତ୍ର। ମୁଁ ଆଉ ଜଣେ ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ ଆଜି ଏଇ ରାଲିରେ ସାମିଲ ହେଇଛି ଏବଂ ଲଢେଇ କରୁଛି। ଯେମିତି ଏଫଏମ କଲେଜରେ ସେ ଘଟଣା ଘଟିଲା, ଆପଣ ସମସ୍ତେ ଜାଣିଥିବେ। ଆଉ ବର୍ତ୍ତମାନ ଆମ ମାନଙ୍କୁ ମଧ୍ୟ ଡର ଲାଗୁଛି କି ଆମେ ଯେତେବେଳେ ବିଦ୍ୟାଳୟ ଯାଉଛୁ ବା ଶିକ୍ଷା ଗ୍ରହଣ କରିବା ପାଇଁ ମହାବିଦ୍ୟାଳୟ ମାନଙ୍କୁ ଯାଉଛୁ, ଆମେ ମଧ୍ୟ ଭୟଭୀତ ହଉଛୁ କି କାହିଁ ଆଗକୁ ଆମ ସହିତ ଏପରି ଅଘଟଣା ବା ଦୁର୍ବ୍ୟବହାର ନ ଘଟୁ। ଯଦି ବିଦ୍ୟାଳୟରେ ଯୋଉଠି ଆମେ ଶିକ୍ଷା ଗ୍ରହଣ କରୁଛୁ, ଯଦି ଆମକୁ ଏଭଳି ଭାବରେ ଅତ୍ୟାଚାର ଆଉ ଏପରି ଭାବରେ ଦୁଷ୍କର୍ମ କରାଯାଉଛି, ତ ବାହାରେ ଆମର ବାହାରକୁ ବାହାରିବାକୁ ମଧ୍ୟ ଡର ଲାଗୁଛି। ରାତିରେ ତ ଯାହା ଝିଅ ମାନେ ବାହାରିଲେ ଯାହା ହଉଥିଲା, ବର୍ତ୍ତମାନ ତ ସକାଳ ହଉ, ସନ୍ଧ୍ୟା ହଉ, ଦିନ ହଉ, ପ୍ରତି ସମୟରେ ଆମ ଭିତରେ ଏକ ଡର ଛାଇ ଯାଇଛି କି ଆଗକୁ ଯେକୌଣସି ପୁରୁଷ ମାନଙ୍କୁ ଦେଖିଲେ ମଧ୍ୟ ଆମକୁ ଡର ଲାଗୁଛି। କାହିଁକି ନା ଯଦି ଶିକ୍ଷକ ମାନେ ଯଦି ଆମ ସହିତ ଏମିତି କରୁଛନ୍ତି, ତ ବାହାର ଲୋକଙ୍କ ଠାରୁ ଆମେ ଆଶା କଣ କରିବା? ଆମେ ଯାହାକୁ ବାପା ମାଙ୍କ ସମ୍ମାନ ଦଉଛୁ, ଗୁରୁମାନଙ୍କୁ, ଯିଏ ଆମର ଭଗବାନ ସମାନ, ସେମାନେ ଯଦି ଆମ ସହିତ ଏପରି ଅତ୍ୟାଚାର କରୁଛନ୍ତି, ତ ଆମେ ଅନ୍ୟମାନଙ୍କଠୁ କଣ ବା ଆଶା ରଖିବୁ? ସେହିପରି ଯେମିତି କଲେଜରେ ଆମର ଶିକ୍ଷକ ମାନେ ସେମିତି କରୁଛନ୍ତି, ତ ଧୀରେ ଧୀରେ ଆମ ମାନଙ୍କୁ ମଧ୍ୟ ଡର ଲାଗୁଛି ଆମ ସହିତ ଆଗକୁ ମଧ୍ୟ ସେମିତି ନ ହଉ। ଧୀରେ ଧୀରେ ସେ ଅତ୍ୟାଚାର ଏଫଏମ କଲେଜରେ ହେଲା ପରେ ପୁରୀରେ, ଗୋପାଳପୁରରେ ମଧ୍ୟ ସେମିତି ଝିଅ ଗୋଟେକୁ ପେଟ୍ରୋଲ ଜାଳି ଦେଇଛନ୍ତି। ତ ଆମ ମାନଙ୍କର ଡର ଧୀରେ ଧୀରେ ବହୁତ ବଢିବାକୁ ଲାଗିଛି, ଯେମିତି ଆମ ସହିତ ମଧ୍ୟ ଆଗକୁ ସେମିତି ନ ହେଇଯାଉ। ଆମର ମୋହନ ସରକାର ଆସିବା ଦିନଠୁ ଦିନକୁ ଦିନ ବଳାତ୍କାର, ଦୁଷ୍କର୍ମ ସବୁ ବଢି ଚାଲିଛି। ତ ଆମେ ନବୀନ ସରକାରଙ୍କୁ ପୁଣି ଚାହୁଁଛୁ ଏବଂ ଆମକୁ ଜଷ୍ଟିସ ଦରକାର। We want justice! We want justice!
Kalahandi. ବର୍ତ୍ତମାନ ଆମ ଛାତ୍ରୀ ମହିଳା ମାନେ ଅସୁରକ୍ଷିତ। ଆମେ କେନ୍ତା କରି ସୁରକ୍ଷା ପାଇ ପାରମୁ? ବର୍ତ୍ତମାନ ସବୁ ଝିଅ ଆମର ଝିଅ, ସବୁ ମା ଆମର ମା। କେନ୍ତା କରି ଆମେ ସୁରକ୍ଷା ପାଇ ପାରମୁ? ଯାଇ ଗଲେ ଆମର ଝିଅ ମାନେ ଯେନ୍ତା ସ୍କୁଲରେ ଅସୁବିଧା ନାଇଁ ହନ୍, କୌଣସି ଅସୁରକ୍ଷିତ ନାଇଁ ହନ୍, ସେଇ ଲାଗି ଆମେ ଦାବି କରୁଛୁ। ଯଦି ଆମେ ଦାବି ପୂରଣ ନାଇଁ ହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ବୋଲିକରି ପ୍ରତିଶ୍ରୁତି ନେଇଛୁ, ଯେନ୍ତା କରି ଆମେ ମା ମାନେ, ଝିଅ ମାନେ ସୁରକ୍ଷା ପାଇକରି ରାସ୍ତା କଡ଼ରେ ଚାଲି ପାରମୁ, ଏତିକି ଆମେ ଚାହୁଁଛୁ।